ରୋଜଗାରର ନୂଆ ପନ୍ଥା ହୋଇସାରିଲାଣି ୟୁଟ୍ୟୁବ୍। ଥରେ ଭିଡ଼ିଓ ଭାଇରାଲ ହେଲେ ବଦଳି ଯାଉଛି ସବୁକିଛି। କିଏ ପଖାଳ ଖାଇ ଷ୍ଟାର ହେଉଛି ତ ଆଉ କିଏ କମେଡି କରି। ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏହି ୟୁଟ୍ୟୁବ୍ ଏବେ ଦେଶର ଅର୍ଥନୀତିକୁ ସମୃଦ୍ଧ କରୁଛି। ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିକୁ ୟୁଟ୍ୟୁବରମାନଙ୍କ ଅବଦାନକୁ ନେଇ ପ୍ରକାଶ ପାଇଛି ରିପୋର୍ଟ। ବର୍ଷକୁ ବର୍ଷ ଏହି ୟୁଟ୍ୟୁବ୍ ପ୍ଲାଟଫର୍ମ 7 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରୁଥିବା ବେଳେ ଦେଶର ଜିଡିପିକୁ ଏହାର ଅବଦାନ ପାଖାପାଖି 6800 କୋଟି ଟଙ୍କା। ୟୁଟ୍ୟୁବ୍ର ଚିଫ୍ ପ୍ରଡକ୍ଟ ଅଫିସର ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଭାରତରେ ଲୋକାଲ କଣ୍ଟେଣ୍ଟ କ୍ରିଏଟରଙ୍କ ସଂଖ୍ୟା ବଢ଼ିଛି। ଗାଁ ଗାଁରେ ଏବେ ୟୁଟ୍ୟୁବର ବାହାରିଲେଣି। ସେମାନେ ତିଆରି କରୁଥିବା ଭିଡ଼ିଓ ଏବେ ନିଆଁ ଭଳି ବ୍ୟାପି ଯାଉଛି। ଏହି କିଛି ବର୍ଷ ଭିତରେ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟରଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିଯାଇଛି, ଆପଣ ଭଲରେ ଜାଣନ୍ତି। ଉତ୍କଳ ଗୌରବଙ୍କ ଉତ୍କଳ କାର୍ଟୁନ ୱାର୍ଲଡ ଓଡ଼ିଶାରେ ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନର ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ସମ୍ବଲପୁର ଜିଲ୍ଲାର ଇସାକ ମୁଣ୍ଡା ଲକଡାଉନ ସମୟରେ ପଖାଳଖିଆ ଭିଡ଼ିଓ କରି ଏବେ ସେ ଜଣେ ସଫଳ ୟୁଟ୍ୟୁବର ହୋଇସାରିଛନ୍ତି। ସେମିତି ଏବେ ଏବେ ରାଜୁ ଦାସ କମେଡି ସାହୁ ଭେରାଇଟି ଷ୍ଟୋର ପାଇଁ ପ୍ରତି ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ସାଉଣ୍ଟୁଛନ୍ତି। ପ୍ରାଙ୍କ ଭିଡ଼ିଓ କରି ମଜା ଉଠାଉଥିବା କାଳିଆ ଷଣ୍ଢ, ପ୍ରଳୁ ନାଁରେ ଫେମସ୍ ହୋଇଥିବା ମିଷ୍ଟର ପ୍ରଳୁ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛନ୍ତି। ମିଷ୍ଟର ଗୁଲୁଆ ବି ପଛରେ ପଡ଼ିନାହାନ୍ତି। ତାଙ୍କ ପିଇସା କ୍ୟାରେକ୍ଟରକୁ ନେଇ ସେ ଏବେ ଚାରିଆଡ଼େ ଚର୍ଚ୍ଚାରେ। ନୂଆ ଧରଣର କଣ୍ଟେଣ୍ଟ ଲୋକଙ୍କୁ ପସନ୍ଦ ହେଉଥିବାରୁ କୋଟି କୋଟି ଲୋକ ଦେଖୁଛନ୍ତି। ଭାରତବର୍ଷରେ ୟୁଟ୍ୟୁବ୍ ପାଇଁ ଫେମସ୍ ହୋଇଥିବା ଚେହେରାଙ୍କୁ ତ ପ୍ରାୟ ଲୋକ ଜାଣନ୍ତି। କ୍ୟାରି ମିନାଟି, ଟୋଟାଲ ଗେମିଂ, ସନ୍ଦୀପ ମାହେଶ୍ୱରୀ, ଟେକ୍ନିକାଲ ଗୁରୁଜୀ, ଖାନ୍ ସାର୍, ଏମାନଙ୍କ ଗୋଟିଏ ଗୋଟିଏ ଭିଡ଼ିଓ କୋଟି କୋଟି ଭ୍ୟୁ ସାଉଣ୍ଟୁଥିବା ବେଳେ ସବସ୍କ୍ରାଇବର କିଛି କମ୍ ନୁହନ୍ତି। ୟୁଟ୍ୟୁବରେ ଯେତେ ସୁଯୋଗ ରହିଛି ଏବଂ ଯୁବପିଢ଼ି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏହି ପ୍ଲାଟଫର୍ମକୁ ଯେମିତି ଉତ୍ସାହର ସହ ବ୍ୟବହାର କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଖରାପ କଣ୍ଟେଣ୍ଟ, ଭୁଲ ତଥ୍ୟ ପ୍ରସାରଣ ୟୁଟ୍ୟୁବ୍ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, ଓଟିଭି।